ଉତ୍କଳ ମେଲ୍ ଟିଭି ପ୍ରସ୍ତୁତ କରୁଛି ସ୍ୱାଦିଷ୍ଟ ବ୍ୟଞ୍ଜନ। ସହ ପ୍ରାୟୋଜକ ଶ୍ରୀକ୍ଷେତ୍ର ମସଲା।
ଖାଇକି ହୁଏ ଖୁସି ଏ ମନ, ସୁଆଦିଆ ହଁ ସବୁ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ।
ନମସ୍କାର, ଉତ୍କଳ ମେଲ୍ ଟିଭି ପକ୍ଷରୁ ସ୍ୱାଦିଷ୍ଟ ବ୍ୟଞ୍ଜନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ଯାଇଛେ ରୁମିକା ମ୍ୟାଡାମଙ୍କ ବାସଗୃହରେ। ଆସନ୍ତୁ ତାଙ୍କ ସହ କିଛି କଥା ହେବା, ତାପରେ ଜାଣିବା ସିଏ ଆଜି ଆମ ପାଇଁ କ'ଣ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରିପେୟାର କରିଛନ୍ତି। ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ ତ ରୁମିକା ସାହୁ ଆମେ ଜାଣିଛୁ। ଆପଣ ଆପଣଙ୍କ ବିଷୟରେ କିଛି କହିବେ, ପରିବାର ବିଷୟରେ କିଛି କହିବେ?
ମୁଁ ହେଉଛି ରୁମିକା ସାହୁ। ମୋ ଘରେ ଶାଶୁ, ଶ୍ୱଶୁର, ହଜବେଣ୍ଡ, ବୋଉ।
ଘରେ କେତେ ଜଣ ସଦସ୍ୟ ମାନେ ରହୁଛନ୍ତି?
ଶାଶୁ, ଶ୍ୱଶୁର, ନଣନ୍ଦ, ହଜବେଣ୍ଡ, ମୋ ଭାଣିଜୀ, ପୁଅ।
ପୁଅ ଛୋଟ ଅଛି?
ହଁ।
ଆଉ ଖାଲି ସମୟରେ ମ୍ୟାଡାମ କ'ଣ କରିବାକୁ ଭଲ ପାଆନ୍ତି? ଏମିତି ରୋଷେଇ ତ ସମସ୍ତେ କରନ୍ତି, ଖାଲି ଟାଇମରେ କ'ଣ କରିବାକୁ ଭଲ ପାଆନ୍ତି, ଟାଇମ ସ୍ପେଣ୍ଡ କରନ୍ତି ଆପଣଙ୍କର?
ଗୀତ ଶୁଣେ, ନହେଲେ ଟିଭି ଦେଖେ।
ଟିଭି ଦେଖନ୍ତି, ଗୀତ ଶୁଣନ୍ତି। ଆଉ ସବୁବେଳେ ରୋଷେଇ କରିବାକୁ, ମାନେ ନୂଆ ନୂଆ ଆଇଟମ ବନେଇବାକୁ ଭଲ ଲାଗେ ନା ଭଲ ଲାଗେ?
ହଁ, ଭଲ ଲାଗେ।
ଭଲ ଲାଗେ। ଆଉ କେବେ ଗୀତ ଗାଇବାକୁ କି ନାଚିବାକୁ କିଛି ଇଚ୍ଛା ହୁଏନି କେବେ ନିଜରେ?
ନା, ମୋର ତ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ମୋ ଶାଶୁ ଭଜନ ଗାଆନ୍ତି, ସିଏ ଗୀତ ଗାଆନ୍ତି।
ଥରେ ଝିଅମାନଙ୍କ ମନ ହୁଏ ନା ପୁରା ରୁମ୍ ବନ୍ଦ କରିଦେଇ ଗୀତ ଲଗେଇକି ନାଚିବା, ସେ ଇଚ୍ଛା ଆପଣଙ୍କ କେବେ ଇଚ୍ଛା ହେଇନି କେବେ ସେମିତି?
ହଁ, ସେଇଟା ବ୍ୟାଚଲର ଟାଇମ୍, ଏମିତି ସାଙ୍ଗସାଥି ମିଶିକି ନାଚୁ।
ନାଚ।
ହଁ, କିନ୍ତୁ ମ୍ୟାରେଜ୍ ସେସବୁ ପସିବଲ୍ ନାହିଁ।
ଆଉ ପସିବଲ ନାହିଁ। ତାଙ୍କ ଶାଶୁ ବହୁତ ଭଲ ଗୀତ ଗାଆନ୍ତି ସେ କହୁଛନ୍ତି। ମୁଁ ରିକ୍ୱେଷ୍ଟ କରିବି ତାଙ୍କ ଶାଶୁଙ୍କୁ ସେ ଡାକିବେ ଆଉ ସେ ଗୋଟେ ଭଜନଟେ ଗୋଟେ ଗାଇବେ। ନମସ୍କାର ସରୋଜିନୀ ମ୍ୟାଡ଼ାମ, ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ରୁମିକା ମ୍ୟାଡ଼ାମଙ୍କ ସାହୁ। ସେ ବହୁତ ଭଲ ଗୀତ ଗାଆନ୍ତି। ଆମେ ତାକୁ ରିକ୍ୱେଷ୍ଟ କରିବି ମ୍ୟାଡ଼ାମକୁ ଗୋଟେ ଗୋଟେ ଗୀତ ଗାଇବେ।
ଦୁର୍ଗା ଭବାନୀ ମା, ଜୟ ଜୟ ସାଇ ମା। ଦୁର୍ଗା ଭବାନୀ ମା, ଜୟ ଜୟ ସାଇ ମା। କାଳୀ କପାଳିନୀ ମା, ଜୟ ଜୟ ସାଇ ମା। କାଳୀ କପାଳିନୀ ମା, ଜୟ ଜୟ ସାଇ ମା। ଦୁର୍ଗା ଭବାନୀ ମା, ଜୟ ଜୟ ସାଇ ମା। ପରମ ଶିବାନୀ ମା, ଜୟ ଜୟ ସାଇ ମା। ପରମ ଶିବାନୀ ମା, ଜୟ ଜୟ ସାଇ ମା। ଜଗତ ଉଦ୍ଧାରିଣୀ ମା, ଜୟ ଜୟ ସାଇ ମା। ଜଗତ ଉଦ୍ଧାରିଣୀ ମା, ଜୟ ଜୟ ସାଇ ମା। ଦୁର୍ଗା ଭବାନୀ ମା, ଜୟ ଜୟ ସାଇ ମା। କାଳୀ କପାଳିନୀ ମା, ଜୟ ଜୟ ସାଇ ମା। ଦୁର୍ଗା ଭବାନୀ ମା, ଜୟ ଜୟ ସାଇ ମା। ପରମ ଶିବାନୀ ମା, ଜୟ ଜୟ ସାଇ ମା। ଜଗତ ଉଦ୍ଧାରିଣୀ ମା, ଜୟ ଜୟ ସାଇ ମା। ଜଗତ ଉଦ୍ଧାରିଣୀ ମା, ଜୟ ଜୟ ସାଇ ମା। ଦୁର୍ଗା ଭବାନୀ ମା, ଜୟ ଜୟ ସାଇ ମା।
Thank you madam, ବହୁତ ଭଲ ଲାଗିଲା ଆପଣଙ୍କ ଭଜନଟା। ନା, ଆପଣ ସବୁବେଳେ ମାନେ ଭଜନକୁ ବହୁତ ମାନେ ଇଏ କରିକି ମାନେ ଇଣ୍ଟରେଷ୍ଟ ଦିଅନ୍ତି ଗାଇବା ପାଇଁ ନା କ'ଣ?
ଗାଇବା ପାଇଁ ଇଣ୍ଟରେଷ୍ଟ ଦିଏ, କିନ୍ତୁ ମୋତେ ତ ଏତେ
ନାଇଁ, ବହୁତ ସୁନ୍ଦର ଗାଇଲେ। ଆଉ ମ୍ୟାଡ଼ାମ, ଆପଣ ବହୁତ ଆସିଗଲେଣି, ଆପଣ ଏବେ ଖାଲି ଟାଇମରେ ଏବେ କ'ଣ କରିବାକୁ ଭଲ ପାଆନ୍ତି? କେମିତି କ'ଣ ଟାଇମ ସ୍ପେଣ୍ଡ କରୁଛନ୍ତି, କ'ଣ କରୁଛନ୍ତି?
ଘର ଜଞ୍ଜାଳ ତ ବହୁତ ମୋର। ତାହେଲେ ତଥାପି ତା ଭିତରେ ବାବାଙ୍କର ଭଜନ ତ ଯାଏ, ଆଟେଣ୍ଡ କରେ ସପ୍ତାହକୁ 3-4 ଦିନ। ତାପରେ ସେବା ଦଳରେ ବି ଯାଏ। ଏମିତି ଅନ୍ୟାନ୍ୟ ଘର କାମ ବି ମୋର ବହୁତ। ତା ଭିତରେ
ଗଛ ଲଗେଇଛନ୍ତି ବହୁତ।
ଗଛରେ ବି ସୌଖିନ।
ସୌଖିନ ଅଛି, ଘର ସଜେଇବା ସୌଖିନ, ଖାଇବା ସୌଖିନ, ଏଗୁଡ଼ା ସବୁ ମୁଁ କରେ।
ବୋଉଙ୍କୁ କିଛି ନୂଆ ଆଇଟମ ଶିଖେଇଲେଣି ନା ଶିଖେଇ ନାହାନ୍ତି?
ଆଇଟମ୍ ସେମିତି ଆମ ଘର ଯୋଉଟା ଚାଲିଛି ଆଉ।
ଘରେ ଯୋଉଟା ଅଛି।
ଏବେ ତ ମ୍ୟାଡ଼ାମଙ୍କ ସହିତ କଥା ହେଲେ, ତାଙ୍କ ଘର ବିଷୟରେ ଜାଣିଲେ। ଆସନ୍ତୁ ଯିବା ମ୍ୟାଡ଼ାମଙ୍କ ରୋଷେଇଶାଳାକୁ, ଆଉ ସେ କ'ଣ କ'ଣ ପ୍ରିପେୟାର କରୁଛନ୍ତି ଦେଖିବା। ରୁମିକା ମ୍ୟାଡ଼ାମ ଆଜି ପ୍ରିପେୟାର କରୁଛନ୍ତି ଆଲୁ ପନିର ବାର୍ଡ ନେଷ୍ଟ। ନାଁଟା ଗୋଟେ ୟୁନିକ୍ ଶୁଣାଯାଉଛି ଆଉ ଗୋଟେ କାନକୁ ଗୋଟେ ଅଲଗା ଦେଖାଯାଉଛି। ତା ପାଇଁ କ'ଣ ଇନଗ୍ରିଡିଏଣ୍ଟସ୍ ଦରକାର, ଆସନ୍ତୁ ତାଙ୍କଠୁ ଦେଖିବା ଓ ଜାଣିବା।
ଆମେ ପନିର ନେବା।
ପନିର କ୍ୱାଣ୍ଟିଟି 100 ଗ୍ରାମ।
100 ଗ୍ରାମ। ସିମେଇ।
ସିମେଇ।
ମ୍ୟାରିନେଟ୍ କରିବା ପାଇଁ ତେଲ।
ତେଲ 2 ଟେବଲ୍ ସ୍ପୁନ୍, ଲଙ୍କାଗୁଣ୍ଡ 2 ଟେବଲ୍ ସ୍ପୁନ୍,
ହଳଦୀ ଗୁଣ୍ଡ 2 ଟେବଲ୍ ସ୍ପୁନ୍, ଆମ ମଇଦା
4 ଟେବଲ୍ ସ୍ପୁନ୍,
ଲୁଣ ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ। ଆଉ
ଆମେ ମ୍ୟାରିନେଟ୍ କରିବା ପାଇଁ ନେବା 1 ଟେବଲ୍ ସ୍ପୁନ୍
ଅଦା, ଛୋଟ ଛୋଟ ଗୁଣ୍ଡ ହବ ଏଇଟା।
ଆମ ରସୁଣ, ଆମ ଲଙ୍କା।
ଛୋଟ ଛୋଟ ମିନ୍ ମିନ୍ କଟା ହବ ଲଙ୍କା।
ଚପ୍ ହେଇଥିବ।
ଚପ୍ ହେଇଥିବ।
ଆଉ ସିଝା ଆଳୁ।
ସିଝା ଆଳୁ, କ୍ୟାପ୍ସିକମ୍ ଆଉ ଓନିଅନ୍। ମ୍ୟାଡ଼ାମ୍ ଯାହା ଜିନିଷ ନେଇଛନ୍ତି, କିଛି ଜିନିଷ ପେଷ୍ଟ କରାହେଇନି, ସବୁ ଜିନିଷ ଗୁଡ଼ାକ ପୁରା ମିନ୍ ମିନ୍ ଚପ୍ କରି କଟା ହେଇଛି, ଯାହାଦ୍ୱାରା କି ସେ ଯେଉଁ ବନେଇବେ, ପେଷ୍ଟ କରିବେ, ଇଜି ହବ ଗୋଳେଇବା ପାଇଁ। ଷ୍ଟାର୍ଟ କରିବା ଆମ କାର୍ଯ୍ୟକ୍ରମ।
ପ୍ରଥମେ ଆମେ ଆଳୁ ନେବା।
ସିଝା ଆଳୁ ନେବା।
ତାକୁ ଚକଟିବା। ଆମେ କଟା ଯାଇଥିବା ଲଙ୍କା।
ଆଚ୍ଛା, ଏଥିରେ ଲଙ୍କା ଗୋଟେ କଟା ହେଇଥିବା ଲଙ୍କାଟା ଏଥିରେ ପଡ଼ିବ।
ରସୁଣ।
ରସୁଣ, ଅଦା। ଆକୁ ଫାର୍ଷ୍ଟ ଭଲସେ ମିକ୍ସ କରିବା। ଦେଖନ୍ତୁ ସେ କେମିତି ମିକ୍ସ କରୁଛନ୍ତି, ଯାହାକି ବାରି ବାରି ହେଇକି ରହିବ, ଗୋଟା ଜିନିଷ କିଛି ବି ରହିବନି।
ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଲଙ୍କାଗୁଣ୍ଡ ତ ଛୋଟ ଛୁଆ ଥିଲେ ସେଇ ଅନୁସାରେ କମ୍ ପକେଇବେ, ବଡ଼ ଲୋକ ଥିଲେ ରାଗ।
ଲୁଣ ସ୍ୱାଦ ଅନୁସାରେ। ମଇଦା।
ଗୋଟେ ସ୍ପୁନ୍।
ଆମେ ପନିରକୁ ଗ୍ରେଟ୍ କରି ରଖିଥିବା।
ଆଚ୍ଛା, ପନିରଟା ଗ୍ରିଡ୍ କରିବେ, ଯାହାଦ୍ୱାରା କି ପନିର ପୁରା ଛୋଟ ଛୋଟ ବାରି ହେଇକି କୋରି ହେଇଥିବ। ସେ ଗ୍ରିଡ୍ରୁ 2 ଟେବଲ୍ ସ୍ପୁନ୍ ପନିର ଏଥିରେ ପକେଇବା ଆମେ ଆଉ ତାକୁ ଭଲସେ ଗୋଳେଇବା।
ଭଲକି ଗୋଳେଇବା। ତାକୁ ଭଲକି ଗୋଳେଇକି ରଖିବା।
ଗୋଳେଇକି ରଖିଦେବା କିଛି ଟାଇମ୍। ସବୁ ଜିନିଷ ଏମିତି ଭଲସେ ଗୋଳେଇ ହେଇଯିବ ନାଇଁ? ଆଚ୍ଛା।
ଗୋଳେଇ ସାରିଲା ପରେ ତାପରେ କିଛି ତେଲ ନେବା।
ଏଇଟା କ'ଣ କରାହବ ମ୍ୟାଡ଼ାମ୍? ଗୋଲ ସେପ୍ କରାଯିବ?
ହଁ, ଆମେ ହାଫ୍ you କରିବା।
ଆଚ୍ଛା, ହାଫ୍ you shape. ଆଚ୍ଛା, ବର୍ଡ ନେଷ୍ଟ ମାନେ ନେଷ୍ଟ ଯେମିତି ରହୁଛି ସେଇ ଟାଇପ୍ର ରହିବ। ଆଚ୍ଛା, ମୁଁ ବି ଟିକେ ଶିଖିଯାଏ ମ୍ୟାଡ଼ାମଙ୍କ ସହିତ କେମିତି କ'ଣ ହଉଛି।
ଆଜିକାଲି ଛୁଆମାନେ ତ ଫାଷ୍ଟଫୁଡ୍ ଖାଇବାରେ
ଫାଷ୍ଟଫୁଡ ଖାଇବା, ବାସ୍ ବାସ୍। ସେଥିପାଇଁ ଘରେ ଯେତେ ଏମିତି ନିଜେ ନିଜେ ନୂଆ ନୂଆ ଡିସ୍ ବନେଇକି ଦେବେ, ଛୁଆମାନେ ସେତେ ବାହାର ଜିନିଷକୁ ଆଭଏଡ୍ କରିବେ।
ତାକୁ ଗୋଳେଇ ରଖିବା।
ଏମିତି ମ୍ୟାଡ଼ାମ ଠିକ୍ ସେ ବନେଇ ପାରିଲି ତ? ମୁଁ ବି ଟିକେ ଶିଖି ଗଲିଣି। ଦେଖନ୍ତୁ, ମ୍ୟାଡ଼ାମକୁ ଦେଖି ଦେଖି କେମିତି କ'ଣ ହଉଛି, ମୁଁ ବି ଟିକେ ଟ୍ରାଏ କରୁ କରୁ ଶିଖି ବି ଗଲିଣି। ତେଲ ଦେଲେ ଆକ୍ଚୁଆଲି ଆଳୁଟା ହାତରେ ଲାଗିବନି ନା ମ୍ୟାଡ଼ାମ? ଦେଖନ୍ତୁ କେତେ ସହଜ ଜିନିଷ ଏଇଟା, ଆଲୁ ପନିର ବର୍ଡ ନେଷ୍ଟ। ମାନେ ଶୁଣିବାକୁ ଗୋଟେ ୟୁନିକ୍ ଲାଗୁଛି। ଛୁଆମାନଙ୍କୁ ଘରେ ବନେଇକି ଦେଲେ ବି ସେମାନେ ବାହାର ଜିନିଷ ଖାଇବା ଭୁଲିଯିବେ, ଚାଉମିନ ମଞ୍ଚୁରିଆନ।
ପିଠି ହୁଏ ଯେମିତି, ମଣ୍ଡା ପିଠା ଯେମିତି ହୁଏ।
ମଣ୍ଡା ପିଠା। ସେଇ ଟାଇପର।
ଆଉ ପର୍ବ ପର୍ବାଣୀରେ ମ୍ୟାଡ଼ାମ ପିଠାପଣା ବନାନ୍ତି ନା ବନାନ୍ତିନି?
ହଁ, ବନାଏ, କିନ୍ତୁ ଶାଶୁ ବନାନ୍ତି।
ଶାଶୁ ବନାନ୍ତି, ଆପଣ ଶିଖିନାହାନ୍ତି?
ମୁଁ ଠିଆ ସାଇଡରେ ଠିଆ ହୁଏ।
ଖାଲି ଶିଖୁଛନ୍ତି ତ? ହଉ, ପିଠାପଣା ବି ଭଲସେ ଶିଖିଛନ୍ତି, ଆମକୁ ପିଠାପଣା ବନେଇକି ବି ଖୁଆଇବେ ପର୍ବରେ।
ଆମର ଏମିତି you shape କରିକି ରଖିବା। ନେକ୍ସଟ ବାର୍ଡ ନେଷ୍ଟ ଯେମିତି ସେଇ ଟାଇପର।
ଏବେ କ'ଣ କରିବା ମ୍ୟାଡ଼ାମ?
ଏବେ ଆମେ ଗୋଟେ ବାଉଲରେ ପାଣି ଦବା।
ଗୋଟେ ବାଉଲରେ ପାଣି। ଆଚ୍ଛା।
କିଛି ମଇଦା ପକେଇବା।
ମଇଦା, ଓକେ। ମାନେ ଟିକେ ପାଣିଆ ହବ ନା ଟିକେ ମୋଟା ଟିକେ ରହିବ?
ନା, ମୋଟା ହବ। ଯେମିତି ମୋଟାରେ ଆମେ ଆକୁ ଲଗେଇକି ଛାଣିବା।
ଆଚ୍ଛା, ତାକୁ ଇଏ କରିବା। ଆଚ୍ଛା, ବୁଝିଲି। ଲୁଣ ଟିକେ।
ଲୁଣଟା ଦିଅ। ଦେଖନ୍ତୁ ମଇଦା।
ଦେଖନ୍ତୁ ସେ କେମିତି ତାକୁ ପେଷ୍ଟ କରୁଛନ୍ତି। ପୁରା ପାଣିଆ ରହିବନି ଜିନିଷଟା, ଟିକେ ଷ୍ଟିକି ଭଳିଆ ରହିବ, ଟିକେ ଷ୍ଟିକି ଭଳିଆ ରହିବ ଜିନିଷଟା। ଏଇଟା କଣ ଗୋଳେଇକି ରଖିବା କିଛି ଟାଇମ୍ ନା ସାଙ୍ଗେ ସାଙ୍ଗେ?
ନା, ଆକୁ ଆମେ ଗୋଳେଇ ତା ଦେହରେ ମ୍ୟାରିନେଟ୍ କରିକି 15 ମିନିଟ୍ ଫ୍ରିଜରେ ରଖିଦେବା।
ଆଚ୍ଛା, ମ୍ୟାରିନେଟ୍ କରିକି। ଆଚ୍ଛା, ତାକୁ ସାର୍ ମ୍ୟାରିନେଟ୍ କରାଯିବ। ତାପରେ ଆମେ ଯୋଉ ସିମେଇ ରଖିଥିଲେ ମ୍ୟାଡ଼ାମ ଇନଗ୍ରିଡିଏଣ୍ଟସରେ, ସେଇଟା ସିମେଇ ବି ରହିକି ଚାରିଆଡ଼େ ତାକୁ ତା ଉପରେ ପଡ଼ିବ, ତାକି ସେଟା ନେଷ୍ଟ ଭଳିଆ ତାର ବ୍ୟାକଗ୍ରାଉଣ୍ଡ ଦେଖାଯିବ। ଦେଖନ୍ତୁ କେମିତି ସେ ତାକୁ ଡିପ୍ କରୁଛନ୍ତି ଇଏରେ, ମଇଦାରେ କେମିତି ପୁରା ଚାରିପଟେ ତାକୁ ମଇଦା ହେଇଗଲା। ତାପରେ ତାକୁ ଏଠି ସିମେଇରେ ତାକୁ ପୁରା ଇଏ କରାଯିବ, ଗ୍ରେଟ୍ କରାଯିବ। ସିମେଇରେ ପୁରା ହେଇଗଲା ପରେ ସେଟା ଗୋଟେ ନେଷ୍ଟ ଭଳିଆ ଦେଖାଯାଉଛି। ଏବେ କଣ କରାଯିବ ମ୍ୟାଡ଼ାମ?
ଆକୁ ଆମେ ଫ୍ରିଜରେ ରଖିଦେବା 15 ମିନିଟ୍।
15 ମିନିଟ୍ ଫ୍ରିଜରରେ ରଖିଦେବା,
ହଁ, ଯାହାକି ଏଇଟା ଟାଇଟ୍ ହେଇଗଲେ ଆମେ ଆକୁ ଛାଣିବା।
ଛାଣାଯିବ। ଆଚ୍ଛା, ଠିକ ଅଛି। ତାକି ସେଟା ଥଣ୍ଡା ହବ ଟିକେ ଆଉ ଟିକେ ଟାଇଟ୍ ହେଇଯିବ। ନେଷ୍ଟ ଯୋଉଟା ଆମେ ବନେଇଛେ, ଆଳୁ କହିବିନି ନା ଭୁଲ ହେଇଯିବ, ଆଳୁର ଯୋଉ ନେଷ୍ଟ ବନେଇଛେ ଆମେ, ସେଟା ଫ୍ରିଜରେ ରହିଗଲା।
ପ୍ରତ୍ୟେକ ଘରର ପସନ୍ଦ ଶ୍ରୀକ୍ଷେତ୍ର ମସଲା।
ଶ୍ରୀକ୍ଷେତ୍ର ମସଲା।
ଏବେ ମ୍ୟାଡାମ ତାର ଅଣ୍ଡା ବନେଇବେ। ଅଣ୍ଡାଟା ପନିରରେ ବନାଯିବ। ଯୋଉ ପନିରଟା ଫାର୍ଷ୍ଟ ଗ୍ରେଟ୍ କରୁଛନ୍ତି, ଗୋଟା କାଟିଲେ ହବନି କି ତାକୁ ଚକୁଡ଼ି ଦେଲେ ହବନି, ତାକୁ ଗ୍ରେଟ୍ କରିବାକୁ ପଡୁଛି। ଏଇଟା କଣ ମ୍ୟାଡାମ କରିକି ଛଣା ହବ ତାପରେ?
ହଁ, ନାଇଁ, ସେମିତି ତା ଉପରେ ରଖା ହବ।
ଆଚ୍ଛା।
ଆମର ଅଣ୍ଡା ହ୍ୱାଇଟ୍ କଲର୍ ଛାଣି।
ଆଚ୍ଛା, ସେ ନେଷ୍ଟ ଉପରେ ସେମିତି ରଖାହବ। ଆଚ୍ଛା, କେତେ ସୁନ୍ଦର କନସେପ୍ଟ ସେ ଗୋଟେ ରେଡି କରିଛନ୍ତି। ମାନେ ବାର୍ଡ ନେଷ୍ଟ କୁହାହବ, କିନ୍ତୁ ଦେଖି ଲାଗୁଛି ଟିକେ ଅଣ୍ଡା ଆଇଁଷ ଆଇଟମ କି, କିନ୍ତୁ ନା, ପୁରା ଭେଜ ଆଇଟମ ଏଇଟା ପନିର ଉପରେ।
ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ଦେବା,
ଆଚ୍ଛା, ଲୁଣ ଟିକେ ପକେଇବା।
ଟିକେ ଲଙ୍କା ଗୁଣ୍ଡ।
ଆଚ୍ଛା, ହାଲକା ଟିକେ।
ହଁ, ଛୁଆମାନେ ଖାଇପାରିବେ ନା, ଟିକେ ବଡ଼ ଲୋକ ବି ରାଗ ଖାଇପାରିବେନି।
ହଁ, ତାପରେ
ତାକୁ ଆମେ
ମଇଦା।
ଟିକେ ମଇଦା ଦେବା।
ଆଚ୍ଛା, ମଇଦାଟା ପକେଇଲେ କଣ ମ୍ୟାଡାମ ଯୋଉ ଟିକେ ଟାଇଟ୍ ବାନ୍ଧି ହେଇକି ରହିବ?
ଟିକେ, ହଁ, ବାନ୍ଧି ରହିବ, ଟିକେ ନହେଲେ ଆପଣ ବାନ୍ଧି ପାରିବେ।
ଆଚ୍ଛା, 2 ଟେବୁଲ ସ୍ପୁନ।
ହଁ,
ଭଲସେ ମିକ୍ସ କରିବାକୁ ପଡ଼ିବ। ଛୋଟ ଛୋଟ ଅଣ୍ଡା ପ୍ରିପେୟାର କରୁଛନ୍ତି। ମୁଁ ଦେଖେ ମୋ ହାତରେ ଅଣ୍ଡାଟା ହଉଛି କି ନାହିଁ। ଆଚ୍ଛା, ଦେଖନ୍ତୁ କେତେ ସୁନ୍ଦର ଛୋଟ ଛୋଟ ଅଣ୍ଡା ସେ ପ୍ରିପେୟାର କରୁଛନ୍ତି। ଏଇ ସାଇଜ ହବ ମ୍ୟାଡ଼ାମ? ମୋର ଟିକେ ଛୋଟ ହେଇଗଲା।
ଚଳିବ।
ଚଳିବ। ଦେଖନ୍ତୁ, ଆମେ ଏଇଠି ଅଣ୍ଡା ପ୍ରିପେୟାର କରୁଛେ, ଯୋଉଟାକି ରିଅଲରେ ଅଣ୍ଡା ନୁହଁ, ଏଇଟା ହଉଛି ପନିରରେ ପ୍ରିପେୟାର କରାଯାଉଛି। ସେ ଗୋଟେ ବହୁତ ୟୁନିକ୍ କନସେପ୍ଟ ଆଉ ଗୋଟେ ୟୁନିକ୍ ଆଇଟମ୍ ନେଇକି ମ୍ୟାଡ଼ାମ ଆମ ପାଖକୁ ଆଣିଛନ୍ତି, ଯୋଉଟାକି ଆପଣ ଘରେ ବସିକି ଦେଖିପାରିବେ ଓ ଶିଖିପାରିବେ। ଏବେ ଏଇଟା କଣ କରିବା ମ୍ୟାଡ଼ାମ?
ତାକୁ ଛଣା ହେଇସାରିଲା ପରେ ତାପରେ ରଖିବା।
ଛଣା ହବ ଏଇଟା। ଆଚ୍ଛା।
ଏଇଟା ଦେଖନ୍ତୁ ଆମର ଅଣ୍ଡା।
ଦେଖନ୍ତୁ ଭିଉଅର୍ସ, ଆମର କେତେ ସୁନ୍ଦର ପନିରରେ ଛୋଟ ଛୋଟ ବଲ୍ସ ହେଇଯାଇଛି। ଦେଖନ୍ତୁ ଦର୍ଶକ ମାନେ, ଆମର କେମିତି ଛୋଟ ଛୋଟ ଆମ ପନିରରେ ଆମେ ଛୋଟ ଛୋଟ ବଲ୍ସ ତିଆରି କରିଛୁ, ଯାହାକି ମ୍ୟାଡ଼ାମ ତାକୁ ଯୋଉ ନେଷ୍ଟ ବନେଇଛନ୍ତି ସେଟା ରଖିକି ସଜେଇବାକୁ ତାକୁ ଇଏ କରିବେ। ମାନେ ଆଇଟମଟା ଗୋଟେ କମ୍ପ୍ଲିଟ୍ ଆଇଟମ ପନିରର, ଭେଜର, ଯୋଉଟାକି ବହୁତ ପନିରରେ ବହୁତ ଭିଟାମିନ୍ସ ରହୁଛି, ପିଲାମାନଙ୍କ ପାଇଁ ବହୁତ ଭଲ, ଆଉ ଘରେ ସେମାନେ ମଧ୍ୟ ଖାଇବାକୁ ଖୋଜିବେ, ବାହାର ଜିନିଷ ନ ଖାଇକି ଘରେ ପିଲାମାନେ ଖୋଜିବେ। ଆସନ୍ତୁ ଦେଖିବା ମ୍ୟାଡ଼ାମ ତାପରେ କଣ କରୁଛନ୍ତି।
ଆମେ ଗ୍ୟାସ୍ ଅନ୍ କରିବା।
ମ୍ୟାଡ଼ାମ ଗ୍ୟାସ୍ ଅନ୍ କରିସାରିଲେଣି।
ଏବେ ଗରମ, ଦେଖନ୍ତୁ ଆମ ତେଲ ଗରମ ହବ। ଆମେ ୟାକୁ ବଲଟାକୁ ହାଲକା ଜଷ୍ଟ ଟିକେ ଛାଣିଦବା।
ମାନେ କମ୍ ଆଞ୍ଚରେ ସେଟା ବାସ୍ ଟିକେ ଫ୍ରାଏ ହବ ଟିକେ ପନିରଟା, ନହେଲେ ଖାଇବାକୁ ଟିକେ ଇଏ ଲାଗିବ। ସେଥିପାଇଁ ଫ୍ରାଏ କଞ୍ଚାଳିଆ ଲାଗିବ।
କଞ୍ଚାଳିଆ ଅଂଶ ଥାଏ।
ଫ୍ରାଏ କରିଦେଲେ ସେ ଟିକେ ସ୍ୱାଦ ଲାଗେ, ସ୍ୱାଦ ବଢିଯିବ ଟିକେ ପନିରର। ଏଇଟା ହେଲା ଭିତରେ ମ୍ୟାଡ଼ାମ ଯୋଉଟା ଫ୍ରିଜର ରଖିଛି ସେଟା ହେଇଯାଇଥିବ?
ନା, ହେଇଯିବ। ଆମର 15 ମିନିଟ୍ ଟାଇମ୍ ଲାଗିବ।
15 ମିନିଟ୍ ଲାଗିବ ନାଇଁ? ଆଚ୍ଛା।
ଦେଖନ୍ତୁ, ହାଲକା ହାଲକା ଆମେ ଛାଣିବା। ଫ୍ରିଜରେ ରଖିଲା ପରେ ଆମର 15 ମିନିଟ୍ ଫ୍ରିଜ୍ ୟାକୁ ଟାଇଟ୍ ହେଇଯାଇଥିବ।
ତାପରେ ଏଇଟା ଗୋଟେ ଗୋଟେ କରି ଛାଣିବା ଆମେ।
ହଁ, ଆମେ ସିମ୍ ଆଞ୍ଚରେ ଛାଣିବା।
ସିମ୍ ଆଞ୍ଚରେ, ଆଚ୍ଛା। ସେ ଯୋଉ ସିମେଇଟା ଦିଆହେଇଛି ସେ ବି ପୁରା ଫ୍ରାଏ ହେଇଯିବ ନାଇଁ?
ହଁ।
ଆଚ୍ଛା, ପୁରା ବ୍ରାଉନ ଦେଖାଯିବ ନେଷ୍ଟ ଭଳିଆ।
ଦେଖନ୍ତୁ।
ଯେମିତି କରିବା ସବୁଆଡେ ସେ ଟିକେ ବ୍ରାଉନିଶ ବ୍ରାଉନିଶ ଆସିଯିବ। ବହୁତ ହି ସୁନ୍ଦର ଦେଖାଯାଉଛି। ଯେମିତି ମ୍ୟାଡାମ ତା ନାଁ ଦେଇଛନ୍ତି ଆଲୁ ପନିର ବର୍ଡ ନେଷ୍ଟ, ମୁଁ ଭାବୁଥିଲି କଣ ମୋ ଦିମାଗରେ ନଥିଲା କି କେମିତି ଥିବ କଣ ଥିବ, ନେଷ୍ଟ ଗୋଟେ ଖାଇବାରେ ଗୋଟେ କଣ ନେଷ୍ଟ କେମିତି ଗୋଟେ ଆସିପାରିବ। ସେ ଯେମିତି ଛାଣୁଛନ୍ତି ସତରେ ସେଟା ଗୋଟେ ନେଷ୍ଟ ଭଳିଆ ହିଁ ଦେଖାଯାଉଛି। ଦେଖନ୍ତୁ। ଆରେ ବାह, ଦେଖନ୍ତୁ କେମିତି ସେ ପୁରା ନେଷ୍ଟ ଭଳିଆ ଦେଖାଯାଉଛି, ଯେମିତି ଗୋଟେ ଅଣ୍ଡାଟେ ତା ଭିତରେ ଥୁଆ ହେଇଛି।
ତାକୁ ଆମେ ଚିଲି ସସ୍,
ସସ୍ ତାକୁ ଆମେ ଖାଇପାରିବା।
ଆମେ ନହେଲେ ପୋଦିନା ଚଟନି,
ପୋଦିନା ଚଟନି, ଆଚ୍ଛା,
ଧନିଆ ଚଟନି ଖାଇପାରିବା। ଦେଖନ୍ତୁ ମ୍ୟାଡ଼ାମ, ଖାଆନ୍ତୁ।
ଖାଇବି ତ ନିଶ୍ଚୟ, କିନ୍ତୁ ସେତେ ସୁନ୍ଦର ନେଷ୍ଟ ଦେଖାଯାଉଛି, ମତେ ଏଟା ଖାଇବାକୁ ମତେ ଇଚ୍ଛା ହଉନି। ମନେ ହଉଛି ଆମେ ବହୁତ ଦିନ ତଳେ ଆଉ ଚଢେଇ ବସା ଆଜିକାଲି ଦେଖିବାକୁ ମିଳୁନି। ବହୁତ ଦିନ ପରେ ଯଦି ଖାଇବାରେ ଗୋଟେ ନେଷ୍ଟ ଦେଖିବାକୁ ମିଳୁଛି, ମତେ ତାକୁ ଦେଖି ରହିବାକୁ ଇଚ୍ଛା ହଉଛି କି ସତରେ କେତେ ସୁନ୍ଦର ଗୋଟେ ନେଷ୍ଟ ଭଳିଆ ସେ ଦେଖାଯାଉଛି। ଉପରେ ସେଇ ଯୋଉ ପନିରଟା ଗୋଟେ ଅଣ୍ଡା ଭଳିଆ ଗୋଟେ ରହିଛି।
ସିମ୍ ଆଞ୍ଚରେ ଛାଣିବା, ଯେପରି ଦେଖିବେ ବ୍ରାଉନ୍ କଲର୍ ହେଇଗଲା, ଜାଣିବା ଆମର ହେଇଗଲା।
ଏଇଟା ଅଲରେଡି ହେଇ ଆସିଲାଣି ନାଇଁ? ଟିକେ ଟିକେ ଗୋଲ୍ଡେନ ଦେଖାଗଲାଣି।
ରଖିବା ଟିକେ। ଚଢେଇ ବସିଲା ବେଳେ ପୁରା ଫୁଲ ବାର୍ଡ ନେଷ୍ଟ କଣ ଆପଣ ବନେଇଛନ୍ତି, ପୁରା ଆପଣ ଚଢେଇ ସହ ପୁରା ସେ ଇଏ ହେଇଗଲା କି ବସିଛି ଚଢେଇଟା। ଦେଖନ୍ତୁ, ରେଡି ହେଇଯାଇଛି ଆଲୁ ପନିର ବର୍ଡ ନେଷ୍ଟ। ମ୍ୟାଡାମ, ବହୁତ ସହଜ, କମ ସମୟରେ ବହୁତ ଜିନିଷ ସାମଗ୍ରୀ ବି ଏଥିରେ ମଧ୍ୟ ଲାଗିଛି ଆଉ ବହୁତ ଗୋଟେ ୟୁନିକ୍ ଆଇଟମ ଗୋଟେ ମ୍ୟାଡାମ ଆମକୁ ବନେଇ ଦେଇଛନ୍ତି ଆଲୁ ପନିର ବର୍ଡ ନେଷ୍ଟ। ବହୁତ ସୁନ୍ଦର ଦେଖାଯାଉଛି, ମୋତେ ଖାଇବାକୁ ବି ଜମା ଇଚ୍ଛା ହଉନି, କିନ୍ତୁ ମୁଁ ଆପଣଙ୍କୁ ଜଣେଇବି ଟେଷ୍ଟ କରିକି, ତାହେଲେ ଦର୍ଶକମାନେ ବି ଇଣ୍ଟରେଷ୍ଟ ନେବେ କି କେମିତି ଜିନିଷଟା ହେଇଛି। ବହୁତ ହି କ୍ରିସ୍ପି ଲାଗୁଛି, ଯୋଉ ଏଇ ସେଉ ଗୁଡାକ ଯୋଉ ଦିଆହେଇଛି, ବହୁତ ହି କ୍ରିସ୍ପି ଲାଗୁଛି ଆଉ ବହୁତ ଟେଷ୍ଟି ଲାଗୁଛି। ମୁଁ ଆଶା କରୁଛି ଆମ ଦର୍ଶକମାନେ ବି ୟାକୁ ୟୁଟ୍ୟୁବ ଚ୍ୟାନେଲରେ ଆମ ଦେଖିବେ, ଲାଇକ୍ ସବସ୍କ୍ରାଇବ କରିବେ ଆଉ ନିଜେ ଘରେ ବନେଇକି ଆମ ୟୁଟ୍ୟୁବ ଚ୍ୟାନେଲରେ ଜଣେଇବେ କି କେମିତି ଲାଗୁଛି ଆଲୁ ପନିର ବାର୍ଡ ନେଷ୍ଟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ବିବେକ ଦାସ। ମୁଁ ତାଙ୍କୁ ଅନୁରୋଧ କରିବି ସେ ଗୋଟେ ଛୋଟ ଭେଟିଟିଏ ଦେଇ ମ୍ୟାଡମକୁ ବିକ୍ରମ ଦେବେ। ମ୍ୟାଡାମ, ସାର୍, କେମିତି ଲାଗିଲା ଆପଣଙ୍କୁ ମ୍ୟାଡାମଙ୍କର?
ବହୁତ ଭଲ ପ୍ରିପାରେସନ କଲେ ଆଉ ଆମ ଉତ୍କଳ ମେଲ୍ ଟିଭି ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ।
ଆରେ ବାह, ଇଏ ତ ଜେଜେମା ହାତ ତିଆରି।
ମୋ ବୋହୂ ହାତ ତିଆରି।
ଇଏ ତ ଶ୍ରୀକ୍ଷେତ୍ର ମସଲାରେ ତିଆରି।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।